Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ସୁଯୋଗ ଦେଲେ ଆପଣମାନଙ୍କ ସମ୍ମୁଖରେ କିଛି ପ୍ରଭୁଙ୍କ ବାକ୍ୟରୁ ସେୟାର କରିବା ପାଇଁ। ଆଉ ଯୋଉ କ୍ୱେଶ୍ଚନ ମୋ ପାଖକୁ ଆସିଛି, ମୁଁ ସେଇ କ୍ୱେଶ୍ଚନକୁ ଟ୍ରାଏ କରିବି ଆପଣମାନଙ୍କ ସମ୍ମୁଖରେ ଏକ୍ସପ୍ଲେନ କରିବା ପାଇଁ। ଦିଟା କ୍ୱେଶ୍ଚନ ଅଛି ମୋ ପାଖରେ। ଗୋଟେ କ୍ୱେଶ୍ଚନ ହେଉଛି, we all always talk about freedom, but till now I don't understand what exactly freedom means. ଏଠି ଜଣେ ପଚାରିଛନ୍ତି କି ଆମେ ସମସ୍ତେ ସ୍ୱାଧୀନତା ବିଷୟରେ କଥା ହଉଛୁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି କି ପ୍ରକୃତ ସ୍ୱାଧୀନତା କଣ। ମୁଁ ସେଇ ବିଷୟରେ ବୁଝିବା ପାଇଁ ଗୋଟେ ବିଷୟ କହିବି। ଆଜି ହଉଛି ଇଣ୍ଡିପେଣ୍ଡେନ୍ସ ଡେ, ଭାରତର ସ୍ୱାଧୀନତା ଦିବସ, ଯୋଉଟା କି 69 ଇୟର୍ସ ପୂର୍ବରୁ ଆମେମାନେ ପାଇଥିଲୁ। କାହାଠୁ ପାଇଥିଲୁ? ବ୍ରିଟିଶର୍ସ ମାନଙ୍କଠାରୁ। ତ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ ଦୁଇଟି ଅବସ୍ଥା। If you see the pre side of freedom, 1947 ମସିହା ପୂର୍ବରୁ ଯୋଉ ଲୋକମାନେ ଥିଲେ ଆଉ 1947 ମସିହା ପରେ ଯୋଉ ଲୋକମାନେ ଥିଲେ, ଯୋଉ ଜନ୍ମ ହେଇଛନ୍ତି, the pre side of freedom and the post side of freedom. ଯେତେବେଳେ ଯୋଉ ଲୋକମାନେ 1947 ମସିହା ପୂର୍ବରୁ ଯୋଉମାନେ ଦାସତ୍ୱ ଅବସ୍ଥାରେ ଥିଲେ, ସେମାନେ ଯେତେବେଳେ ସେ ଦାସତ୍ୱ ଅବସ୍ଥାରୁ ମୁକ୍ତ ହେଲେ, ସେମାନେ ଗୋଟେ ବନ୍ଧନ ଅବସ୍ଥାରୁ ମୁକ୍ତ ହେଲେ। ତାହା ଗୋଟେ ଫ୍ରିଡମ ଆଜ ଏ କଣ୍ଟ୍ରି। ହୁଏତ ଆମମାନେ ସେଇ ସ୍ୱାଧୀନତାକୁ କେବେ ବୁଝିପାରିବାନି, କାହିଁକି ଆମେ ସେଇ ଅବସ୍ଥା ଦେଇକି ଆସିନୁ, ଦାସତ୍ୱ ଅବସ୍ଥାରେ। ସେଥିପାଇଁ ଦେଶ ଗୋଟେ ସ୍ୱାଧୀନତା ହେଲା, ଗୋଟେ ବନ୍ଧନରେ ଥିଲା, ବା ଏ ପ୍ରକାର ଆମେ ଫ୍ରିଡମକୁ ଏଇଠି କହିପାରିବା କି it's a state out of bondage, ଗୋଟେ ବନ୍ଧନରୁ ମୁକ୍ତ ଅବସ୍ଥାରେ। ଆଜି ଯଦି ଆପଣମାନେ ପାପରେ ଅଛନ୍ତି, ପାପର ସେଇ ବୋଧକୁ ଅନୁଭବ କରିନାହାନ୍ତି, ପାପରେ ଜୀବନ କାଟୁଛନ୍ତି, ହୁଏତ ଆପଣ ସେଇ ଖ୍ରୀଷ୍ଟ ଦେଇଥିବା ସ୍ୱାଧୀନତାକୁ ବୁଝିପାରିବେନି। Praise the Lord. ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ପାପର ବୋଧ ଆପଣଙ୍କୁ ଦ ଫର୍ଷ୍ଟ ମାନେ ଗୋଟେ ଷ୍ଟାଣ୍ଡାର୍ଡ ଯୋଉଠିକି ଆପଣଙ୍କୁ କ୍ୱାଲିଫାଏ କରେ, when you understand you are a sinner, you are in a bondage, ସେତେବେଳେ ଆପଣ ସ୍ୱାଧୀନତା ପାଇପାରିବେ। କିନ୍ତୁ ଭଉଣୀ ଯିଏ ପଚାରିଛନ୍ତି କି ପ୍ରକୃତ ସ୍ୱାଧୀନତାର ମାନେ କଣ, ମୁଁ ଏଠି ଆଉ ଗୋଟେ ବିଷୟ କହିବା ଚାହେଁ, individual freedom. When God created man, he created man in his own image. ଆଉ ତାର ଗୋଟେ we share the characteristic of God, ପ୍ରଭୁଙ୍କର ଗୁଣ ସମୂହ ସେୟାର କରୁ। ଆଉ ପ୍ରଭୁ ଯେ ପ୍ରକାର ସ୍ୱାଧୀନ ଅଟନ୍ତି, ଈଶ୍ୱର ମଧ୍ୟ ମଣିଷକୁ ଗୋଟେ ସ୍ୱାଧୀନ ପ୍ରାଣୀ ରୂପେ ସୃଷ୍ଟି କଲେ, and he gave him freedom to choose. ଆଜି ମଧ୍ୟ ଆମମାନଙ୍କ ଜୀବନରେ we have the freedom to choose. Freedom to choose ମାନେ କଣ? To make a decision that may be right or wrong, but God has given us a free will. Freedom ର ଗୋଟେ ସିଧା ଡେଫିନେସନ କୁହାଯାଏ ଏ ପ୍ରକାର କି your freedom is actually your will to make a decision. କିନ୍ତୁ ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ଆଦମ କଣ କଲା? ସେଇ ସ୍ୱାଧୀନତାକୁ ସୁଯୋଗ ସ୍ୱରୂପ ବ୍ୟବହାର କରି ପାପ କରିଦେଲା। He disobeyed God. ତେବେ ପାଉଲ କହୁଛନ୍ତି, ମୋର ସବୁ କିଛି କରିବାର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ଲାଭଜନକ ନୁହଁ। ମୋର ସବୁ କିଛି କରିବାର ସ୍ୱାଧୀନତା ଅଛି, ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏନି। ସେଥିପାଇଁ ହେ ଭାଇମାନେ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମକୁ ମୁକ୍ତ କରିଅଛନ୍ତି, ଅତଏବ ଦାସତ୍ୱ ଜଳରେ ଆଉଥରେ ଯୋଚନା ଯାଉ। ସେଥିପାଇଁ ଆମର ଫ୍ରିଡମକୁ ଆମେ ଯେମିତି କହିଲି, ଏଇଟା ଆମର ସ୍ୱ ଇଚ୍ଛା। ସେଥିପାଇଁ ଆମ ଫ୍ରିଡମକୁ ଆମେ କଣ କରିବାକୁ ପଡିବ ନା ଗୋଟେ ବାଉଣ୍ଡ୍ରି ଭିତରେ ରଖିବାକୁ ପଡିବ। ଆଜି ବାକ୍ୟ ଦଉଥିଲେ, you will enjoy the joy, full joy of freedom when you put yourself under the boundary. Bharat ଯେତେବେଳେ ସ୍ୱାଧୀନ ହେଇଗଲା, ସମସ୍ତେ ମନ ଇଚ୍ଛା କଲେ ଆମେ ସ୍ୱାଧୀନ ସ୍ୱାଧୀନ। କିନ୍ତୁ 1950 ମସିହାରେ କନଷ୍ଟିଟ୍ୟୁସନ ଲାଗୁ କରାହେଲା। କାହିଁକି ନା it has to be under a law. ପ୍ରକୃତ ସ୍ୱାଧୀନତାର ଆନନ୍ଦ ଆପଣ ସେତେବେଳେ ଅନୁଭବ କରିପାରିବେ when you put yourself under the law. ହୁଏତ ରୋଡରେ ଗାଡି ଚଲେଇବାର ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ ରାସ୍ତା ମଝିରେ ଚଲେଇଲେ କଣ ହବ? I am conflict the traffic rule, ଆଉ ତାହା ପାପ ଅଟେ। ତ ମୁଁ ବିଶ୍ୱାସ କରେ, ଯଦି ଆପଣ ସ୍ୱାଧୀନତା ବିଷୟରେ ବୁଝିଲେ, ସ୍ୱାଧୀନତା ହଉଛି ଆପଣଙ୍କର ଇଚ୍ଛା, free will that God has given you. ହୁଏତ ପ୍ରଭୁ ଆପଣଙ୍କର ସେଇଟା ନେଇ ଯାଇପାରିଥାନ୍ତେ, ଆପଣଙ୍କୁ ରବଟ କରିକି ତିଆରି କରିଥାନ୍ତେ, ପ୍ରୋଗ୍ରାମ କରିଦେଇଥାନ୍ତେ। ଆପଣ କିଛି ଡିସିସନ ଯାହା ଆପଣଙ୍କୁ ଇନଷ୍ଟ୍ରକ୍ଟ କରାହବ, you will follow the instruction. But God, because he is a creator, ସେ ଯେମିତି ଏକ୍ସରସାଇଜ କରନ୍ତି his authority, his freedom, ସେ ଗୋଟେ ଛୋଟିଆ ପୃଥିବୀ ତିଆରି କଲେ, ମଣିଷକୁ ତିଆରି କଲେ, କହିଲେ ୟୁ କଣ କଲେ? You have authority over every living creature. You choose, ଯାହାକୁ ଯାହା ନାଁ ଦବୁ ତାହାକୁ ତାହା ଗୁଣ ଦିଆଯିବ। ତ ଆଜି ସେଇ ସ୍ୱାଧୀନତାକୁ ଆମେ ସୁଯୋଗ ସ୍ୱରୂପ ବ୍ୟବହାର ନ କରୁ। ତାହା ପ୍ରଥମ ଉତ୍ତର। ଦ୍ୱିତୀୟ ଉତ୍ତର, ଆଉ ଜଣେ ଏ ପ୍ରକାର ଲେଖନ୍ତି, if someone is intentionally troubling you and always trying to bring you down, whether if it is good sense or it is the bad sense, then as a Christian and a believer, what should I do apart from praying for that person? ଏ ପ୍ରକାର ଏକ ବ୍ୟକ୍ତି କିଏ ବା ଅଛନ୍ତି ଯିଏକି ଆପଣଙ୍କୁ ବାରମ୍ବାର ଛୋଟ ଦେଖିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଜୀବନରେ ଆପଣଙ୍କୁ ଦୁଃଖ ଦଉଛନ୍ତି, ଇଣ୍ଟେନସନାଲି, ଆଉ ଆପଣ ଭାଙ୍ଗି ପଡୁଛନ୍ତି। ତ ସେଇଭଳି ବ୍ୟକ୍ତି ପାଇଁ ମୁଁ କଣ କରିବା ଦରକାର? How to respond? Good question. ଅନେକ ସମୟରେ ଆମେ ଜାଣିପାରୁନୁ ଆମେ କେମିତି ରେସ୍ପଣ୍ଡ କରୁ। ଆଉ କଣ ହୁଏ? ନିଶ୍ଚୟ ଯାହା ଉତ୍ତର ଆପଣ ଦେଇଛନ୍ତି, ପ୍ରାର୍ଥନା କରିବା ତାହା ଉତ୍ତମ ଅଟେ। କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ବିଷୟ କହିବା ପାଇଁ ଚାହେଁ। There are times when God allows situation when we suffer for no fault of our own. ଅନେକ ସମୟରେ ଏ ପ୍ରକାର ପରିସ୍ଥିତି ପରିବେଶ ଆମ ଜୀବନରେ ଆସେ, ଯୋଉ ପରିସ୍ଥିତି ପରିବେଶରେ ଆମେ ବିନା କାରଣରେ ସଫର କରୁ ବା we are condemned, we are blamed, ଆମକୁ ଛୋଟ ଦେଖାଯାଏ, like Joseph. ଜୋସେଫର ଜୀବନକୁ ଆପଣ ଦେଖିବେ, Joseph at his father's house was hated by his brother. Joseph ତାଙ୍କ ବାପାଙ୍କ ଘରେ ତାଙ୍କ ଭାଇମାନଙ୍କ ଦ୍ୱାରା ମାନେ ହେଟ୍ରେଡନେସ୍ ବା ତାଙ୍କୁ ଘୃଣା କଲେ, ତା ଗାତରେ ପକେଇଦେଲେ without any reason. Joseph at Potiphar's house, ତାଙ୍କ ସ୍ତ୍ରୀ ବିନା କାରଣରେ କଣ କଲେ? ତାଙ୍କୁ ଜେଲ ପଠେଇଦେଲେ। Joseph in the prison and then Joseph in the palace. ମୁଁ କହିବାକୁ ଚାହେଁ, ଅନେକ ସମୟରେ ପ୍ରଭୁ ଆମ ଜୀବନରେ He puts us to different circumstance, like Joseph at his father's house, Joseph in the prison, and then Joseph in the palace. It's a period of preparation. God is preparing you. ହୁଏତ ଅନେକ ସମୟରେ ଆମ ଜୀବନରେ ପ୍ରଭୁ ଏ ପ୍ରକାର ଲୋକ ଆଣନ୍ତି ଯୋଉମାନଙ୍କ ସମ୍ମୁଖରେ ଆମକୁ ଭଲ ଲାଗେନି, ଇରିଟେଟ ଲାଗେ। ସେଇଭଳି ପରିସ୍ଥିତିରେ ମନେ ରଖିବା, it's a time of preparing. God is seeing how we are responding. The first thing, definitely ଆପଣ ପ୍ରାର୍ଥନା କରିବା ପାଇଁ କହିଛନ୍ତି। The second thing is ତାଙ୍କୁ କ୍ଷମା କରିଦିଅନ୍ତୁ, forgive. ଯେତେବେଳେ ଭାଇମାନେ ଜୋସେଫ ସାମ୍ନାକୁ ଆସିଲେ, ଡରିଲେ, କହିଲେ ଆମେ କଣ ତାକୁ ଠିଆ ହେଇପାରିବା? ସେ କହିଲେ, ଭାଇମାନେ ଭୟ କର ନାହିଁ, ତୁମମାନଙ୍କୁ ରକ୍ଷା କରିବା ପାଇଁ ମତେ ପ୍ରଭୁ ଆଗରୁ ପଠେଇଲେ। Praise the Lord. ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଲାଇଫରେ if there is any person who is trying down, you forgive him. Forgiveness ମାନେ କଣ ଜାଣିଛନ୍ତି? ମାନେ କ୍ଷମା ଦେବା ନ ଦେବାର ମାନେ forgive ମାନେ ପ୍ରତିଶୋଧ ନେବା ମନୋବୃତ୍ତିକୁ ତ୍ୟାଗ କରିବା। ଯଦି ମଧ୍ୟ କହିଲେ ମୁଁ କଥା ହେବିନି, ମୁଁ ତାକୁ ଦେଖେଇଦେବି, it is a revenge attitude. ଲେଖାଯାଏ କ୍ଷମା ଦେବା। ଜୟସ ମେୟର କହନ୍ତି, "Do a favor to yourself and forgive." ଯେତେବେଳେ ଆମେ ଅନ୍ୟକୁ କ୍ଷମା ଦେଇଦେବା, ତାକୁ ଭୁଲି ଯାଆନ୍ତୁ। Forgive and forgive ଯେତେବେଳେ କଣ ହବ? It has to be practice every moment. ସେତେବେଳେ କଣ ହବ ନା ଆପଣଙ୍କର ଶାନ୍ତି ଆନନ୍ଦ ଆସିବ। ଆଉ ଶେଷ ବିଷୟ ହଉଛି କଣ? ପ୍ରତିଶୋଧ ଆପଣ ତ୍ୟାଗ କରିଦିଅନ୍ତୁ। ତାହା କ୍ଷମା ଦେବାର ପ୍ରକୃତ ପ୍ରମାଣ। ଆପଣ ତାକୁ କ୍ଷମା କରିଛନ୍ତି ଯଦି, ଆପଣ ପ୍ରମାଣ କଣ ନା ପ୍ରତିଶୋଧ ନେବା ପ୍ରତି କଥା କଥା ହେବେ। ତୃତୀୟ ବିଷୟ ହଉଛି କଣ ନା ଜୋସେଫ ଯେତେବେଳେ ଜେଲରେ ଥିଲେ, ଲେଖାଯାଏ ସେ ନିଜ ଦୁଃଖରେ ସେଲ୍ଫ ପିଟି କଲେନି, ମୋ ସହିତ ଏମିତି ହେଇଛି ମତେ କହି କହି ବୁଲିଲେନି, but he refused to become discouraged and involved in others' life. ଅନ୍ୟମାନଙ୍କ ଜୀବନରେ ସେ ଇନଭଲ୍ଭ ହେଲେ। There are times, mysteries of life, ଯୋଉ ସମୟରେ ଆପଣ ବୁଝିପାରନ୍ତି, you need to do two things. One is trust God, He is a good God. ସେ ଆମ ଜୀବନ ଯାହା କରନ୍ତି for our good. And second thing is involve in others' life. ଅନ୍ୟ ଜୀବନରେ ଆପଣ involve in bless others and you will see God will change your circumstance. ପ୍ରଭୁ ଆପଣଙ୍କ ପରିସ୍ଥିତି ପରିବର୍ତ୍ତନ କରିବେନି, but he will give you grace in the circumstance. ଯଦି ଜୋସେଫକୁ ପ୍ରଭୁ କାରାଗାରରେ ମଧ୍ୟ କଣ କଲେ ଦେଖାଯାଏ, ଆଉ ପ୍ରଭୁଙ୍କର ଆତ୍ମା ଜୋସେଫଙ୍କ ସହିତ ଥିଲା ଆଉ ସେ ଅନୁଗ୍ରହ ପାଇଲେ। You will find the favor of God. ପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ।